को बड़ छोट कहत अपराधु, सुनि गुण भेदु समुझिहहि साधु। देखियहि रूप नाम अधीना, रूप ज्ञान नहीं नाम विहीना।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ସୁନ୍ଦର ଭାବରେ ତୁଳସୀ ଦାସ କହୁଛନ୍ତି, ନାମ ଓ ରୂପ ମଧ୍ୟରୁ କିଏ ବଡ଼ କିଏ ସାନ ତାହା କହିବା ଏକ ଅପରାଧ। ଏ ଦୁଇଟି ମଧ୍ୟରେ ଗୁଣର ତାରତମ୍ୟ ଶୁଣି ସାଧୁ ପୁରୁଷ ଆପେ ଆପେ ତାହା ବୁଝିଯିବେ। ରୂପ ନାମର ଅଧୀନ ପରି ମନେହୁଏ। ନାମ ବିନା ରୂପ ସମ୍ବନ୍ଧରେ ଜ୍ଞାନ ହୋଇପାରେ ନାହିଁ। ଜୟ ଶ୍ରୀରାମ।
रूप विशेष नाम बिनु जाने, करतल गत न परहि पहिचाने। सुमिरिय नाम रूप बिनु देखे, आवत हृदय स्नेह विशेष।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ଯଦି କୌଣସି ରୂପ ବସ୍ତୁ ବିଶେଷର ନାମ ଜଣା ନଥିବ, ତେବେ ତାହା ହାତ ପାପୁଲିରେ ରହିଥିଲେ ବି ଚିହ୍ନି ହେବ ନାହିଁ। ଅଥଚ କୌଣସି ରୂପକୁ ଦେଖି ନ ଥିଲେ ମଧ୍ୟ ଯଦି ତାର ନାମଟି ଜଣାଥିବ, ତେବେ ତାର ରୂପ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଝଲସି ଉଠିବ। ଜୟ ଶ୍ରୀରାମ।
नाम रूप गति कथ कहानी, समुझत सुखद न परति बखानी। अगुण सगुण बिच नाम सुसाखी, उभय प्रबोधक चतुर दुभाषी।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ନାମ ଓ ରୂପର ମହିମା ଅବର୍ଣ୍ଣନୀୟ। ଏହି ମହିମା ହୃଦୟଙ୍ଗମ କରିବା ଅତ୍ୟନ୍ତ ଆନନ୍ଦଦାୟକ, କିନ୍ତୁ ଏହା ବିଷୟରେ ବର୍ଣ୍ଣନା କରିହେବ ନାହିଁ। ନିର୍ଗୁଣ ଓ ସଗୁଣ ମଧ୍ୟରେ ନାମ ଉତ୍ତମ ସାକ୍ଷୀ ରୂପେ ରହିଥାଏ ଏବଂ ଉଭୟଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପ୍ରଦାନ କରୁଥିବା ଚତୁର ଦୋଭାଷୀ ପରି ହୋଇଥାଏ। ଜୟ ଶ୍ରୀରାମ।
नाम बनि दीप धरु जिह देहरी द्वार, तुलसी भीतर बाहिर जौ चाहसी उजियार। सियावर रामचंद्र भगवान की जय।
ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ତୁଳସୀ ଦାସ କହୁଛନ୍ତି, ଯଦି ତୁମେ
ଅନ୍ତର
ଓ ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ରୂପୀ ମଣି ଦୀପଟିଏ ରଖ। ଜୟ ଶ୍ରୀରାମ।